ସ୍ପେଶାଲ ରେସିପି ହେଉଛି ଆମର କାଇଙ୍କର ଯେଉଁ ବାହାଘର ହେଇଥିଲା ମାଣ ଯାଉ, ସେ ଏବେ ଭଲ।
ମ୍ୟାଡ଼ାମ୍ ଏଠି ରୋଷେଇ ପୁରା ବ୍ୟସ୍ତ ଅଛନ୍ତି। ଦେଖିବା କ'ଣ ବନଉଛନ୍ତି। ଡାଲମା ଟିକେ ଆଜି ବନଉଛନ୍ତି। ଆଜି ରଥ ଯୋଗୁଁ ଆଜି ମସ୍ତ ଡାଲମା ଆଉ ମାଣ ଯାଉଟା ହେଇଛି, ତ ସେଥିପାଇଁ ଡାଲମାଟା ଟିକେ ସ୍ପେଶାଲ ବନେଇଛନ୍ତି। କି ହସ! ତ ବୋଉ ଆମର ଏପଟେ ବି ଅଲଗା କିଛି ବନେଇବା ପାଇଁ ପ୍ଲାନ୍ ଚାଲୁଛନ୍ତି। ଆଚ୍ଛା, ମାଣ ଯାଉ ବନଉଥିଲେ ସେପଟେ। ଆଉ ଇଏ ତ ଡନ୍ ଟୋକାଟା ଆମର, ୟାର ଅଲଗା ନାଟ ଏଠି।
ମିଷ୍ଟର ରାହୁଲ, ରାହୁଲ ଡିଜେ। ଓ କ'ଣ ଏଠୁ ଷ୍ଟାର୍ଟ ହବ ଅଛନ୍ତି। ଭାତ, ଡାଲି, କ୍ଷୀରି, ଖଟା, ମିକ୍ସଚର ସବୁ ଯାହା ଆପଣ ଖାଇପାରିବେ। ଆଉ ଇଏ ଅଛନ୍ତି, ସେ ଆସନ୍ତୁ।
ଏ ଟୋକାର ସବୁତକ ମିଛ।
ଆମର ଯିଏ ବଡ଼ବାପାଙ୍କର ସାନ ଭାଇ, ବଡ଼ବାପା ପୁଅ। ଇଏ ଆମର ତାଙ୍କର ସାନ ଭାଇ, ସେ ବଡ଼ ମଝିଆ ଭାଇ। ଇଏ ସେଠୁ ଆମର ଯୋଉ ଗାଁର ଏକ ମୁରବୀ ଲୋକ। ସିଏ ବଢ଼ାଇ ମାରିଲେ, ଇଏ ବଢ଼ାଇ ମାରିବ, ତମେ ବଢ଼ାଇ ମାରିବ। ମୁଁ ଗୋଟେ ଝିଅ।
ଇଏ କ'ଣ କାଳିଆ ଜୋକ ଇଏ?
ଏଠି ଆମର ଶାଗ ଟିକେ ଭଜା ହେଉଛି, ଶାଗ ଟିକେ ଖିଆ ହେବ। ଆମେ ଏବେ ଚାଲିଲୁ ମାମୁଁଙ୍କ ଘର, କାରଣ ଆମର ଟିକେ ମାମୁଁ ଘରକୁ ବୁଲିବାର ଥିଲା। ତ ଆମେ ମୁଁ ଆଉ ରୋଜନା ପହଞ୍ଚିଲୁ ମାମୁଁ ଘରେ। ଏଇଟା ତାଙ୍କ ବାରିପଟ। ଆକ୍ଚୁଆଲି ବହୁତ ସାରା ପିଜୁଳି ହେଇଥିଲା, ତ ଭାବିଲୁ ପିଜୁଳିଟା ମାନେ ଦେଖିକି ପୁରା ଆଉ ଲୋଭ ଅଲଗା ପ୍ରକାର। ତ ପିଜୁଳିଟା ପରିଷ୍କାର ନିଆ ହେଇଗଲା। ପିଜୁଳିଟା ମାନେ ଟେଷ୍ଟ ମାନେ ଅଲଗା ପ୍ରକାର। ଆଉ ଇଏ ଦେଖୁଥିବେ ପଛରେ ଇଏ ମ୍ୟାଡ଼ାମ୍ ବି ପିଜୁଳି ଖାଇବାରେ ବ୍ୟସ୍ତ। ସେପଟେ ମାଇଁ ପଛପଟେ ମାନେ ବହୁତ ସାରା ପିଜୁଳି ହେଇଥିଲା, ତ ସେଥିରେ ଟିକେ ପରାପରି କରୁଥିଲେ। ଏ ଦେଖୁଥିବେ ତାଙ୍କ କେତେ ଦୁଇ ତିନିଟା, ଆକ୍ଚୁଆଲି ଦୁଇ ତିନିଟା ଗଛ ଏଠି ପିଜୁଳିର। ଦେଖୁଥିବେ ପୁରା ଫୁଲ୍, ମାନେ ଗଛ ସାରା ପିଜୁଳି ଦେଖୁଥିବେ, ପୁରା ଫୁଲ୍ ହେଇଥିଲା। ତ ସିଏ ଯେତେ ପାରିବାରେ ବ୍ୟସ୍ତ ଆଉ ମ୍ୟାଡ଼ାମ୍ ଖାଇବାରେ ବ୍ୟସ୍ତ। ଦେଖୁଥିବେ ଏଠି ଭାଇଗିରା ସମସ୍ତେ, ଲଭଲିଠୁ ଲଗେଇ ସମସ୍ତେ ଅଛନ୍ତି ଏଠି। ତ ଆଜି ତ ଏଠି ରହିବାର ଅଛି ମାନେ ଘରଟି, ତ ନେକ୍ସଟ ଡେ ଯିବାର ଅଛି। ତ ଆଉ ଗୋଟେ କଥା, ପିଜୁଳି ଆମେ ବି ଖାଉଛୁ, ଆଉ ଗୋଟେ ଦେଖୁଥିବେ ଆଉ ଜଣେ ବି ପିଜୁଳି ଖାଉଛି। ଦେଖନ୍ତୁ ଇଏ ଦେଖନ୍ତୁ, ପିଜୁଳି ଖାଇବାରେ ଇଏ ବି ବ୍ୟସ୍ତ। ତ ମାନେ ସେଠି ଯେତେ ପିଜୁଳି ଆକ୍ଚୁଆଲି ତାଙ୍କ ଘରେ କେହି ଖାଇପାରନ୍ତି, ଅଧିକା ତ ମାଙ୍କଡ଼ ହିଁ ଆସି ସବୁ ଇଏ କରିଦିଅନ୍ତି। ଦେଖୁଥିବେ କୋଉ ମସ୍ତ ଆରାମସେ ବସିକି କେଉଁ ରେଟ୍ରେ ଖାଉଛନ୍ତି। ଆଉ ହଁ ହଉ, ଏଇଠି ଏ ମିନି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।